ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଆମ ପୃଥିବୀ,ଆମ ସ୍ୱାସ୍ଥ୍ୟ। ଏପ୍ରିଲ ୭ ତାରିଖ ୧୯୪୮ ମସିହାରେ ଗଠିତ ହୋଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେହିଦିନଠାରୁ ପ୍ରତିବର୍ଷ ସାରା ବିଶ୍ୱରେ ଏହି ଦିନକୁ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଉଛି। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଅଟେ। ଚଳିତ ବର୍ଷ ଏହି ଦିବସ ପାଇଁ ଥିମ୍ ରହିଛି ‘ଆମ ପୃଥିବୀ,ଆମ ସ୍ୱାସ୍ଥ୍ୟ’। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଦୁନିଆର ସମସ୍ତ ମଣିଷ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧି କରିବା ଆବଶ୍ୟକ। କରୋନା ମହାମାରୀ ବିଶ୍ୱ ଅର୍ଥ ବ୍ୟବସ୍ଥାର ଅଣ୍ଟା ଭାଙ୍ଗି ଦେଇଥିଲେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁବେଳେ ପ୍ରୟାସ କରୁଛି ଯେ ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଚାରୁ ରୂପେ ଚାଲୁ। ଏହି ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନତା କରିବା ଏବଂ ପୁରା ଦୁନିଆରେ ଏକ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧି ହେବା ସହ ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅପକାରିତାଠାରୁ ଦୂରେଇ ରଖିବା। ଗତ ୭୨ ବର୍ଷ ହେବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନେକ ପ୍ରକାରର କାମ କରୁଛି। ଏହି ସଂଗଠନ ବିଶ୍ୱସ୍ତରରେ ବିଶେଷ କରି ସରକାର ସ୍ୱାସ୍ଥ୍ୟ ସଂଗଠନ ଏବଂ ଏହିପରି ଆହୁରି ଅନେକ ସଂଗଠନ ଯାହାକି ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛି, ସେ ସବୁ ସଂଗଠନକୁ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧି କରାଉଛି। Bureau report, ANS Odia.